ନମସ୍କାର, ସାଇବର କ୍ରାଇମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଦେଶରେ କାୟା ବିସ୍ତାର କରିଚାଲିଛି ସାଇବର ଫ୍ରଡଙ୍କର ଅଦୃଶ୍ୟ ମାୟାଜାଲ। ଆଉ ଦିନକୁ ଦିନ ବଦଳୁଛି ଅଦୃଶ୍ୟ ଲୁଟେରାଙ୍କର ଟେକ୍ନିକ୍। ବିଭିନ୍ନ ପ୍ରକାର ଟେକ୍ନିକ୍ରେ ଅପରେଟ୍ କରୁଛନ୍ତି ସେମାନେ। କୌଣସି ଗୋଟିଏ ଅସମୟରେ ତାର ପ୍ରଭାବରେ ସେମାନଙ୍କ ପାଲରେ ପଡ଼ି ଅସହାୟ ପାଲଟି ଯାଉଛି ମଣିଷ। ଆଉ ହଠାତ୍ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ଏଭଳି ସ୍ଥିତିରେ ସେ ନିଜର ଝାଳବୁହା ଧନକୁ ହରାଇ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଯେମିତି ଅନ୍ୟ କୌଣସି ଉପାୟ ତାର ନାହିଁ। ଆଉ ସମୟ ଚକ୍ରରେ ସବୁ ଯେମିତି ହୋଇଯାଉଛି ଓଲଟ ପାଲଟ।
ଆଜିକାଲି ସାଇବର ଫ୍ରଡ୍ ଦିନକୁ ଦିନ ବଢ଼ି ଚାଲିଛି। ଏକ ନୂଆ ପ୍ରକାରର ଫ୍ରଡ୍ ବି ହେଉଛି, ଯେଉଁଥିରେ କ'ଣ ହେଉଛି ନା କୋରିଅର ନାଁରେ ଯାଇକି ସେମାନେ ଓଟିପି ମାଗୁଛନ୍ତି ଆଉ ଓଟିପି ପାଇଗଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ତାହେଲେ ଆମେ ଏଇ ଯେଉଁ ପ୍ରକାର ସବୁ ସାଇବର ଫ୍ରଡ୍ ହେଉଛି, ତାଠୁ ଆମେ କେମିତି ବଞ୍ଚିବା? ଆଜି ଏମିତି ଏକ ଷ୍ଟୋରି ଦେଖିବା, ଯେଉଁଥିରେ ଜଣେ ଫେକ୍ କୋରିଅର ଥ୍ରୁରେ କେମିତି ଆପଣଙ୍କର ଫ୍ରଡ୍ ହେଉଛି ତାହା ଜାଣିବା ଆଉ ଆୱେର ହେବା।
Good morning, everybody.
Good morning.
ଆଉ ଭୋଳା ବାବା, ଡନ୍। ଆଜି ତମର ଡ୍ୟୁଟି କ'ଣ?
ସାର୍, ପ୍ରଥମ ଲିଷ୍ଟରେ ଭୋଳା ବାବା ନମ୍ବର ଅଛି।
ସାର୍, ଏକ ନମ୍ବରରେ ସିନା ମୋ ଲିଷ୍ଟ ଅଛି, କିନ୍ତୁ ମୋ ପୂର୍ବରୁ ଦୁଇ ଜଣ ଫିଲ୍ଡକୁ ପଳେଇଲେଣି। ମୁଁ କିନ୍ତୁ ଏଇଠି ବଇଛି।
ଭୋଳା ବାବା, ଇଏ କେମିତି ହେଲା? ଏକ ନମ୍ବରଟା କ'ଣ ଏମିତି ତିନି ନମ୍ବର ହେଇଗଲା?
ସାର୍, ପାର୍ସଲ ରେଡ଼ି କରୁଛି। ପାର୍ସଲ ନେବା ଲୋକ ଲେଡି ଜଣେ ନା, ତାଙ୍କୁ କ'ଣ ଦିଆଯିବ ସେ ବିଷୟରେ ଡିସ୍କସନ୍ କରୁ କରୁ ଡେରି ହେଇଗଲା।
କ'ଣ ଦେଲ?
ସାର୍, ଓଜନ ପାଇଁ ଭାବୁଥିଲି ଇଟାଇ ପଥର ଦେଇଦେଲେ ଭଲ ହେବ।
ଖଡ଼ ଖଡ଼ ହେଲେ କି ଧଡ଼ ଧଡ଼ ହେଲେ ସିଧା ମାଡ଼ ମୋ ଉପରେ ପଡ଼ିବ। ବାପା, ଲେଡିଜଙ୍କ ମାଡ଼ ଆଉ ତାଙ୍କ ଅସ୍ତ୍ର ବିଷୟରେ ଉଣା ଅଧିକ ଟିକେ ଧାରଣା ଥିବ, ସିଧା ଆମ୍ବୁଲାନ୍ସ ଆସି ପହଞ୍ଚିବ, ତାପରେ ସମ୍ଭାଳିବ।
ବାବାରେ, ଧରା ପଡ଼ିଲେ ଚେର ସବୁ ଓଗାଳି ଦେବେ ଲେଡିଜ କେସ୍ରେ।
ଓଗାଳିଲେ ମୋ ଚେର ଓପାଡ଼ି ପାରିବେନି ସତ, କିନ୍ତୁ ମାଡ଼ ବସିଲେ ମୋ ଅବସ୍ଥା ଯାହା ହେବ ସେଇଟା ମୁଁ ଜାଣିଛି।
ଶୁଣ ଭୋଳାନାଥ, ଯଦି କାମଟା ଆଗେଇ ନ ପାରିଲା, ଜ୍ଞାନ ପାଇଁ ଯଦି ଦରକାର ପଡ଼େ, ତମେ ମୋର ସାହାଯ୍ୟ ବି ନେଇପାର।
କେମିତି?
ତମେ ଆଗରୁ ଗାଁ ନାଟକରେ ନାଟକ କରୁଛ ପରା। ଠିକ୍ ସମୟ ଦେଖି ଘଟଣାଟାକୁ ମୋଡ଼ିଦେବ। ଆଉ ଯଦି ସେ ଗ୍ୟାପ୍ ଭିତରେ କୋଉଠି କିଛି ସମୟ ପାଇଲ, ଆମକୁ ଫୋନଟା ମାରିଦେବ। ଫୋନଟା ମାରିବା ପରେ ଯଦି କିଛି ଅସୁବିଧା ହେଲା, ଆମେ ପୁରା ରେଡି ହେଇକି ଥିବୁ ଆଉ କ'ଣ।
ହଁ, ନିଶ୍ଚୟ ନିଶ୍ଚୟ, ଘଟଣାର ବିଷୟବସ୍ତୁଟା ମୁଁ ନିଶ୍ଚୟ ଜଣେଇବି।
ଓ, ଠିକ୍ ଅଛି। ତାହେଲେ ସେ ସ୍ତ୍ରୀ ଲୋକର ନାଁଟା କ'ଣ?
ସୁଜାତା ଚୌଧୁରୀ। ଫୋନ୍ ନମ୍ବରଟା 9 ଡବଲ
ଥାଉ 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 ଥାଉ, ସେତିକି ଥାଉ। ତାହେଲେ ସେ ସ୍ତ୍ରୀ ଲୋକଟା ନାଁ ହେଉଛି ସୁଜାତା ଚୌଧୁରୀ, ପ୍ଲଟ୍ ନମ୍ବର 68। ତମେ ପ୍ରଥମେ ତା ଫୋନ୍କୁ ପ୍ରଥମେ ନ ଫୋନ୍ କରିକି ତା କବାଟକୁ ଠକ୍ ଠକ୍ କରିବ। ଆଉ ଏଇଟା ହେଉଛି ଆଜି ଆମର ଟାର୍ଗେଟ୍।
Okay sir.
କିଏ?
ମ୍ୟାଡ଼ାମ, ପାର୍ସଲ ଅଛି।
ଓ, ରୁହ ରୁହ, କାହିଁକି ହଜାରେ ସେ କଲିଂ ବେଲକୁ ମାରୁଛ? ଯାଉଛି, ସମୟ ଦିଅ ଟିକେ। ତମେ କଲିଂ ବେଲ୍ ମାରୁଥିଲ?
ହଁ ମ୍ୟାଡ଼ାମ, ମୁଁ ବେଲ୍ ମାରୁଥିଲି। ଆପଣଙ୍କର ଗୋଟେ ପାର୍ସଲ ଥିଲା।
ପାର୍ସଲ? ହେଲେ କୋଉଠୁ?
ଫ୍ଲିପକାର୍ଟ କମ୍ପାନୀରୁ ଆସିଥିଲା ଆଜ୍ଞା। ଆପଣ ମଗେଇଥିବେ ବୋଧେ, ଆଉ ନିଅନ୍ତୁ।
ଫ୍ଲିପକାର୍ଟରୁ ମୁଁ ମଗେଇଛି? କେବେ?
ଏଇ 3-4 ଦିନ ତଳେ ମଗେଇଥିବେ, ଆଜି ଆସି ପହଞ୍ଚିଲା, ନିଅନ୍ତୁ।
3-4 ଦିନ ତଳେ ପାର୍ସଲ ମୁଁ ମଗେଇଛି? କାଇଁ ନାହିଁ ତ। ସେ ଆଉ କାହାର ହେଇଥିବ, ଭୁଲରେ ଆସି ମୋ ପାଖରେ ପହଞ୍ଚି ଯାଇଛ।
ନାଇଁ ମ୍ୟାଡ଼ାମ, ଆପଣଙ୍କର ଆଡ୍ରେସ୍ ଅଛି, ଆପଣଙ୍କର ଫୋନ୍ ନମ୍ବର ବି ଅଛି। କୋରିଅର ବାଲା କେବେ ଭୁଲ ଆଡ୍ରେସରେ ଆସିବେନି। ଏଇଟା ଆପଣଙ୍କ ଘର ତ ନା ଆଉ କାହାର?
ହଁ, ଏ ଆଡ୍ରେସ୍ ହେଉଛି ଆମର। ହେଲେ ଏ ପାର୍ସଲ ମୁଁ ମଗେଇନି।
ଆପଣ ମଗେଇ ନଥିଲେ, ଆପଣଙ୍କ ଆଡ୍ରେସରେ ପୁଣି ଆସିଥାନ୍ତା କେମିତି? ମୋତେ ଲାଗୁଛି ଆପଣ ବୋଧେ କାମ ଧନ୍ଦାରେ ରହି ଭୁଲି ଯାଇଛନ୍ତି।
ଓହୋ, ଥରେ ତ କହିଲି ସେ ପାର୍ସଲ ମୁଁ ମଗେଇନି। ଏଇଠି କାହାର ହେଇଥିବ, ବୁଝିକି ଦେଇଦିଅ।
ଆଜ୍ଞା, ଆପଣଙ୍କ ଆଡ୍ରେସରେ ମୋର ଆସିବାଟା ଏଇଟା ପ୍ରଥମ ଥର। ମୁଁ କେମିତି ଜାଣିଲି ଯେ ଆପଣଙ୍କୁ ପାର୍ସଲ ଦେଇଦେଲି? ମୁଁ କ'ଣ ହାତ କାଟି ଲେଖିଦେଲି?
ଆରେ ବାବୁ, ଥରେ ତ କହିଲି ଏ ପାର୍ସଲ ମୁଁ ଅର୍ଡର କରିନି। ଏଇଠି କୋଉଠି ବୁଝିକି ଦେଇଦିଅ। ଅଯଥାରେ ମୋ ସମୟ ନଷ୍ଟ କରନି, ଯାଅ ଏଠୁ।
ନିଅନ୍ତୁ, ଆପଣ ମଗେଇ ନଥିଲେ ଆପଣଙ୍କ ଘରେ ଆଉ କିଏ ମଗେଇଥିବେ। ନିଅନ୍ତୁ, ରଖନ୍ତୁ।
ହଁ, ତମ କଥା ଠିକ୍ ହେଇଥାଇପାରେ, ହୁଏତ ମୋ ହଜବେଣ୍ଡ ମୋ ଫୋନରୁ ମଗେଇ ଦେଇପାରିଥାନ୍ତି। ତମେ ଏଇଠି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ତମକୁ ପଚାରି ଦେଇ ଆସେ।
ଯାଆନ୍ତୁ, ଆପଣଙ୍କ ସ୍ୱାମୀକୁ ପଚାରି ଦିଅନ୍ତୁ, ତାପରେ ଆପଣ କନଫର୍ମ ହେଇଯିବେ।
ହଁ, କଥା। ଆରେ, ମୋ ଫୋନଟା ରୁମ୍ରେ ଛାଡ଼ି ଦେଇଛି, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି।
ଆଜ୍ଞା।
କି ଅଫିସ କାମରେ ବ୍ୟସ୍ତ ରହୁଛନ୍ତି କେଜାଣି, ଫୋନଟାକୁ ଏଇ ଟାଇମରେ କାଟି ଦଉଛନ୍ତି।
ହଁ ବାବା ଭୋଳାନାଥ, କ'ଣ ଖବର?
ବହୁତ ସାଂଘାତିକ, କହୁଛନ୍ତି ପାର୍ସଲଟା ଆମର ନୁହଁ, ଫେରେଇକି ନେଇଯାଅ।
ନାଇଁ ନାଇଁ ନାଇଁ, ସେମିତି କେମିତି ହେବ ମ? କ୍ୟାନସଲ୍ ଫ୍ୟାନସଲ୍ କିଛି ହେଇପାରିବନି। ହଁ, କ୍ୟାନସଲ୍ ହେଇପାରିଥାନ୍ତା ଯଦି ତା ପାଖରେ ଜିନିଷ ପହଞ୍ଚିବା ଆଗରୁ ସେ କ୍ୟାନସଲ୍ କରିଥାନ୍ତା।
ହଁ, ମୁଁ କହିଛି, ସେଥିପାଇଁ ସେ ଘର ଭିତରକୁ ଯାଇଛନ୍ତି, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କଥା ହେଇକି ଆସି କହିବେ।
ଓ ଆଚ୍ଛା, ଲାଷ୍ଟକୁ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତମେ ଗୋଟେ କାମ କରିବ, ଆମର ଯେଉଁ ସବୁ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଅନୁଯାୟୀ ମୋତେ ଗୋଟେ କଲ୍ କରିଦେବ।
ସାର୍, ସ୍ତ୍ରୀ ଲୋକଟା ବହୁତ ଚାଲାକ ଅଛି, ମୋତେ ପାଠ ପଢ଼ଉଛି, ଭାବୁଛି ମୁଁ ହାର ମାନିଯିବି। ଆଉ ସ୍ୱାମୀଟା ତାର ବଡ଼ ଅଫିସର ଭଳିଆ ଲାଗୁଛି, ତଥାପି ମୁଁ ଲଢ଼ୁଛି ସାର୍, ଜାନ୍ ଦେଇକି ଲଢ଼ୁଛି।
ହଁ, ଭୋଳା ବାବା, ଲାଗିଯା, ଏକଦମ ପୁରା ଜାନ୍ ଲଗେଇ ଦିଅ, ମୁଁ ତମ ପଛରେ ଅଛି। ଆଉ ଏତେ ଜଲ୍ଦି ହାରିଯିବାଟା ତ ଆମ ସମ୍ବିଧାନରେ ନାହିଁ ନା।
ସକାଳୁ ଉଠିକି ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଭଲ କୋରିଅର ହାବୁଡ଼ରେ ପଡ଼ିଲା। ହେ, ସେ ଯାହାର ପାର୍ସଲ ହେଇଥାଉ, ମୁଁ ଯାଉ ତାକୁ ମନା କରିଦେବି। ନାଇଁ ନାଇଁ, ଆଉ ଥରେ ଟ୍ରାଏ କରେ।
ହ୍ୟାଲୋ।
ଆଉ 2 ଘଣ୍ଟା ପରେ ଫୋନ ଉଠେଇଲନି।
ଆରେ, କ'ଣ ପାଇଁ ତମେ ଫୋନ୍ କରିଛ?
ମଣିଷ ଭଲରେ ମନ୍ଦରେ ତମ ପାଖକୁ ଫୋନ କରିଥିବ, ତମେ ଫୋନଟାକୁ କାଟିଦେବ?
ଆରେ, କାହିଁକି ତମେ ମୋତେ ଟେନସନ୍ ଦେଉଛ? କୁହ, କ'ଣ ହେଇଛି?
ଟେନସନ ନେବିନି କେମିତି କହିଲ? ଗୋଟାଏ ଲୋକ ଆସି ମୋ ମୁଣ୍ଡଟାକୁ ଖାଇସାରିଲାଣି, ଏଥିରେ କହୁଛ ଟେନସନ ନେବିନି?
ଆରେ, କିଏ, କାହା କଥା କହୁଛ?
କୋରିଅର ବାଲା।
କୋରିଅର ବାଲା? କ'ଣ ହେଇଛି, କ'ଣ ହେଇଛି? କଥାଟା ମୋତେ ଖୋଲି କହୁନା।
ତମେ ଅନଲାଇନରେ କିଛି ଜିନିଷ ମଗେଇଥିଲ କି?
ମୁଁ ଅନଲାଇନରେ ଜିନିଷ ମଗେଇଥିଲି? କାହିଁ, ନାହିଁ ତ।
ଓହୋ, ତମେ ସତ କଥା କହୁନ କାହିଁକି? ତମେ କିଛି ଜିନିଷ ମଗେଇଛ କି ନାହିଁ କହିଲ?
ଆରେ, ମୁଁ ପୁଣି ଅନଲାଇନରୁ ଜିନିଷ ମଗେଇଲି, ତମେ ତା ଜାଣିପାରିଲନି? ହାଁ?
ଆରେ, ସେ ଲୋକଟାକୁ ମୁଁ ସେତେବେଳଠୁ ସେଇ କଥା ବୁଝଉଛି, ହେଲେ ସେ କ'ଣ ମୋ କଥା କିଛି ଶୁଣୁଛି?
ଏ ଶୁଣ ଶୁଣ, ତାକୁ ତମେ ମନା କରିଦିଅ ମୁଁ କିଛି ଅନଲାଇନରେ ମଗେଇନି ବୋଲି।
ଆରେ, ମନା କଲେ ସେ କ'ଣ ମୋ କଥା କିଛି ମାନୁଛି? ଜବରଦସ୍ତ କହୁଛି ପାର୍ସଲ ତମର, ତମେ ନିଅ। ତମେ ଗୋଟେ କାମ କର, ତମେ ତମ ଅଫିସ କାମ କର, ମୁଁ ତା କଥା ବୁଝୁଛି।
ସାର୍, ମୁଁ ରଖୁଛି, ଲାଗୁଛି ସ୍ତ୍ରୀ ଲୋକଟା ବୋଧେ ଆସିଲାଣି ସାର୍, ମୁଁ ରଖୁଛି, ରଖୁଛି ସାର୍।
Okay.
କ'ଣ ହେଲା ମ୍ୟାଡ଼ାମ୍? ସାର୍ କ'ଣ କହିଲେ? ମଗେଇଥିଲେ?
ସେ କହିଲେ ଆମର କିଛି ବି ଜିନିଷ ମଗା ହେଇନି, ଶୀଘ୍ର ଏ ଜିନିଷକୁ ଏଠୁ ଉଠେଇକି ଯାଅ, ଯାଅ ଏଠୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ପାର୍ସଲ ଆସିଛି, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି? ଆପଣ ଯଦି ପାର୍ସଲ ନ ରଖିବେ ତାହେଲେ ମୁଁ ଏ ପାର୍ସଲ ନେଇ କ'ଣ କରିବି? ଆପଣ ପାର୍ସଲ ରଖିବାକୁ ବାଧ୍ୟ।
ବାଧ୍ୟ ମାନେ ଜବରଦସ୍ତ? ମୁଁ ମନା କରୁଛି ମୁଁ ଏ ଜିନିଷକୁ ମଗେଇନି, ତମେ କାହାର ନାହିଁ କାହା ଜିନିଷ ଆଣି ମୋତେ ଧରେଇଦବ। ମୋ ଘରେ ବି କେହି ମଗେଇ ନାହାନ୍ତି, କ'ଣ ଗୋଟେ ଫାର୍ସ ଚଲେଇଛ? ଉଠାଅ ଏ ଜିନିଷକୁ।
ଶୁଣନ୍ତୁ, ମୋ ପାର୍ସଲ ମୁଁ ଫେରେଇ ନେବି, ହେଲେ ମୋ ଚାକିରି ଯଦି ଚାଲିଯାଏ ଆପଣ ସେଥିପାଇଁ ଦାୟୀ ହେବେ?
ହେ, ଭଲରେ କହୁଛି, ଏ ଜିନିଷକୁ ଉଠା, ଉଠା କହୁଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଏମିତି ରାଗିଲେ କ'ଣ ହେବ? ଶୁଣନ୍ତୁ, ଆପଣ ଆମ କଷ୍ଟମର କେୟାର ନମ୍ବର ନିଅନ୍ତୁ, କଷ୍ଟମର କେୟାରକୁ ଫୋନ୍ କରନ୍ତୁ, କୁହନ୍ତୁ ଜଣେ ପାର୍ସଲ ନେଇକି ଆସିଛି, କିନ୍ତୁ ସେ ପାର୍ସଲ ମୁଁ ମଗେଇନି କି ଆମ ଘରେ କେହି ମଗେଇ ନାହାନ୍ତି। ଏତିକି କରିଦିଅନ୍ତୁ ମ୍ୟାଡ଼ାମ୍।
ହଁ, ନିଅ, ଫୋନ୍ ନମ୍ବରଟା ଲଗେଇ ଦିଅ, ମୁଁ କଥା ହେଇଯାଉଛି।
ଦିଅନ୍ତୁ, ନିଅନ୍ତୁ।
ହ୍ୟାଲୋ।
ଗୁଡ୍ ଆଫ୍ଟରନୁନ୍, ମୁଁ କଷ୍ଟମର କେୟାର କହୁଛି, କୁହନ୍ତୁ ମୁଁ ଆପଣଙ୍କର କ'ଣ ସେବା କରିପାରେ?
ଆଜ୍ଞା, ମୋ ପାଖକୁ ଗୋଟେ ପାର୍ସଲ ଆସିଛି, ସେ ପାର୍ସଲ ମୁଁ ମଗେଇନି କି ମୋ ଘର ଲୋକ ମଗେଇ ନାହାନ୍ତି। ଆଉ ଯେଉଁ ଲୋକଟା ମୋ ପାଖକୁ ପାର୍ସଲ ନେଇ ଆସିଛି ସେ କଥା ମାନିବାକୁ ନାରାଜ, ମୋ ସହିତ ଖରାପ ବ୍ୟବହାର କରୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ପାର୍ସଲକୁ କ୍ୟାନସଲ କରନ୍ତୁ।
Sorry ma'am, extremely sorry. ସେ ପିଲାଟା ତ ସେମିତି ନୁହେଁ, କ'ଣ ଏମିତି ଭୁଲ ଭାଲ କରିଦେଇଛି। ଠିକ୍ ଅଛି ମ୍ୟାମ୍, ଆପଣ ରାଗନ୍ତୁନି, ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। Extremely sorry ma'am, please mind କରିବେନି।
ହଉ, ଠିକ୍ ଅଛି, ଆପଣ କ୍ୟାନସଲ କରନ୍ତୁ, ମୁଁ ଏତେ ଟେନସନ୍ ନେଇପାରିବିନି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ରାଗନ୍ତୁନି, ଆପଣଙ୍କର କ୍ୟାନସଲେସନ୍ ହେଇଯିବ। ଏଇଟା ଆପଣଙ୍କ ଫୋନ୍ ବୋଧେ?
ହଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କ୍ୟାନସଲେସନ୍ କୋଡ଼୍ ପଠାଉଛି, ଆପଣ ସେ କୋଡ଼୍ଟା ମୋତେ ପଠାଇଦେଲେ ମୁଁ ଆପଣଙ୍କର ଅର୍ଡ଼ରଟାକୁ କ୍ୟାନସଲ୍ କରିଦେବି।
ହଉ, ଠିକ୍ ଅଛି, ମୁଁ ପଠେଇଦେବି, ଆପଣ ଜମା ମୋତେ ହଇରାଣ କରିବେନି।
ନାଇଁ ମ୍ୟାଡ଼ାମ୍, ଭୁଲ ଭାଲ ହେଇକି ଏମିତି ହେଇଯାଇଛି। ପ୍ଲିଜ୍ ମ୍ୟାଡ଼ାମ୍, ମାଇଣ୍ଡ କରନ୍ତୁନି, ଆପଣଙ୍କ ନାଁଟା କଟିଯିବ।
ଓକେ।
କୌଣସି ଗୋଟିଏ ପରିସ୍ଥିତିରେ ସଠିକ୍ ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବ ହୁଏ ନାହିଁ। ଏଭଳି ଗୋଟିଏ ପରିସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଆମ କାହାଣୀର ଚରିତ୍ର। ତେବେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
କ'ଣ ଗୋଟେ ଓଟିପି ଆସିଲା। ଓଟିପିଟା କ'ଣ ଟାଇମ୍ ଆଉଟ୍ ହେଇଗଲା? ଆଉ ଗୋଟେ ଆସିଲା। ହଁ, ଏଇଟା ହେଇଗଲା। ଓହୋ, ମଣିଷ କି ଧନ୍ଦାରେ ପଡ଼ିଲା କେଜାଣି। ଆରେ, ମୋ କ୍ରେଡିଟ୍ କାର୍ଡ଼ରୁ କ'ଣ 40,000 ଟଙ୍କା କଟିଗଲା? ପୁଣି 40,000 ଟଙ୍କା କଟିଗଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ନାଇଁ, ମୁଁ ତାଙ୍କୁ ଫୋନ୍ କରେ।
ଆରେ ସୁଜାତା, ପୁଣି କ'ଣ ହେଲା? ଆରେ ସେ କୋରିୟର ବାଲା ଗଲା ନା ନାହିଁ?
ହଁ, ସେ ଲୋକଟା ତ ଗଲାଣି, ହେଲେ ମୋ କ୍ରେଡିଟ୍ କାର୍ଡ଼ରୁ 40 40 80,000 କଟିଗଲାଣି। କ'ଣ କରିବି, ମୋ ମୁଣ୍ଡ ଖରାପ ହେଇଗଲାଣି।
ହାଁ, କ'ଣ କହୁଛ ସୁଜାତା? କ୍ରେଡିଟ୍ କାର୍ଡ଼ରୁ ପୁଣି 40 40 ହଜାର 80,000 କଟିଗଲାଣି?
ହଁ, ତମେ ଶୀଘ୍ର ଆସ। ମୁଁ ଭାବୁଛି ମୁଁ ଠକାମିରେ ପଡ଼ିଯାଇଛି। ସେ ପାର୍ସଲ କ୍ୟାନସଲ୍ କରିବା ପାଇଁ ମୋ ପାଖକୁ 2ଟା କୋଡ୍ ନମ୍ବର ପଠେଇଥିଲା।
ହଁ।
ଆଉ ମୁଁ ସେ କୋଡ୍ ନମ୍ବରକୁ 2 ଥର ଟାଇପ୍ କରି ପଠେଇ ଦେଇଛି।
ହଁ।
ତାପରେ ମୋ ପାଖକୁ ମେସେଜ ଆସିଲା ଯେ ମୋ କ୍ରେଡିଟ୍ କାର୍ଡ଼ରୁ 40 40 80,000 କଟିଯାଇଛି।
ଆରେ କ'ଣ କହୁଛ ତମେ? 40 40 80,000 ଟଙ୍କା କଟିଗଲାଣି? ଏ ଶୁଣ ସୁଜାତା, ତମେ ଶୀଘ୍ର ଯାଇ ସେ କ୍ରେଡିଟ୍ କାର୍ଡ଼କୁ ବ୍ଲକ୍ କର। ମୋ ସାଙ୍ଗରେ ଗପିକିରି ସମୟ ନଷ୍ଟ କର ନା, ନହେଲେ ଆସ୍ତେ ଆସ୍ତେ ସବୁ ଟଙ୍କା କଟିଯିବ। ଇମିଡ଼ିଏଟ୍ ଯାଇକି ତାକୁ ବ୍ଲକ୍ କର।
ହଁ, ତମେ ଆସ, ମୁଁ ତାକୁ ବନ୍ଦ କରୁଛି, ଶୀଘ୍ର ଆସ।
ଆରେ କଲ ନା ନାହିଁ?
ହଁ, ମୁଁ ବନ୍ଦ କରିଦେଇଛି।
ଏ ଶୁଣ, ମୁଁ ଅଫିସ କାମ ସାରି ଶୀଘ୍ର ଯାଇ ପହଞ୍ଚୁଛି।
ହଁ, ତମେ ଶୀଘ୍ର ଆସିଲ।
ସେଥିପାଇଁ ଏଇ ପ୍ରକାର ଯେହେତୁ ଫ୍ରଡ୍ ହେଉଛି, ଆପଣ ଟିକେ ସତର୍କ ରୁହନ୍ତୁ। ଆଉ ଏଇ ଯଦି ମାନେ କିଏ କହୁଛି ମୋତେ ଓଟିପି ଦିଅନ୍ତୁ, ଆପଣ ଟୋଟାଲ ଓଟିପି ଦିଅନ୍ତୁ ନାହିଁ, ତାକୁ ଫେରେଇ ଦିଅନ୍ତୁ। ଆଉ କେବେ ବି ଆଉ ଗୋଟେ ପ୍ରକାର ବି ଫ୍ରଡ୍ ହେଉଛି, କହିବେ ଆପଣଙ୍କୁ ଯେ ଆପଣ ଆମେ ଗୋଟେ କୋରିଅର ଆସିଛୁ ଆପଣଙ୍କ ପାଖକୁ, ଆଉ ଟିକେ ଲେଟ୍ ହେଉଛି, ଆପଣ ଖାଲି ଓଟିପି ଦେଇଦିଅନ୍ତୁ, ଆମେ ଯାଇ ଡେଲିଭରି କରିକି ଆସିଯିବୁ। ଆପଣ ଯେପର୍ଯ୍ୟନ୍ତ ଜିନିଷଟା ପାଉ ମାନେ ନ ପାଇବା ଆଗରୁ କେବେ ଓଟିପି ଦିଅନ୍ତୁ ନାହିଁ। ସିଏ ବି ସେଇ ପ୍ରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଖାଲି ହେଇଯିବ। ସେଥିପାଇଁ ଓଟିପି କାହାକୁ ବି ଯେପର୍ଯ୍ୟନ୍ତ ଅଚିହ୍ନା ଲୋକକୁ ଫୋନରେ ହଉ କିମ୍ବା କାହାକୁ ଓଟିପି ବା କ୍ୟାନସଲେସନ୍ କୋଡ଼୍ ହଉ ବା ଆକ୍ଟିଭେସନ୍ କୋଡ଼୍ ହଉ, ଯାହା ବି ହଉ, ଆପଣଙ୍କର କୋଡ଼୍ କାହା ସହିତ ଅଚିହ୍ନା ଲୋକ ସହିତ ସେୟାର କରନ୍ତୁ ନାହିଁ।
ସୁଜାତା, ରିଲାକ୍ସ ସୁଜାତା, ରିଲାକ୍ସ। ତମେ ସେ କାର୍ଡ଼କୁ ତ ବ୍ଲକ୍ କରିଦେଇଛ, ସେଥିରୁ ଟଙ୍କାଟିଏ ବି କେହି ନେଇପାରିବେନି। ଆଉ ଏତେ ବ୍ୟସ୍ତ କାହିଁ ହେଉଛ? Relax Sujata, relax.
ମୁଁ କାହାର କି ଦୋଷ କରିଛି କେଜାଣି, ମୋତେ ଏତେ କଷ୍ଟ ସହିବାକୁ ପଡୁଛି। ସେ ଲୋକଟା ମୋତେ ଅପମାନ କଲା, ମୋ ପାଖରୁ ସବୁ ଟଙ୍କା ନେଇଗଲା। ପାର୍ସଲ କ୍ୟାନସଲ ପାଇଁ ମୁଁ କୋଡ୍ ନମ୍ବର ଦେଇଥିଲି, ହେଲେ ମୋ କ୍ରେଡିଟ୍ କାର୍ଡ଼ରୁ ସବୁ ଟଙ୍କା ଚାଲିଗଲା।
ସୁଜାତା, ତମେ କ'ଣ ପାର୍ସଲ ପାଇଁ ତାଙ୍କୁ କାର୍ଡ଼ ନମ୍ବର ଦେଇଥିଲ କି?
କାଇଁ ନାଇଁ ତ।
ସେମାନେ ସବୁ ହେଉଛନ୍ତି ଠକ। ସେମାନେ ସବୁ ତମକୁ ଜାଲରେ ଫସେଇ ଓଟିପି ନମ୍ବର ନେଇଯାଇଛନ୍ତି, ଆଉ ଓଟିପି ନମ୍ବର ବଳରେ ତମ କାର୍ଡ଼ରୁ ସବୁ ଟଙ୍କା ନେଇଯାଇଛନ୍ତି।
କ୍ରେଡିଟ୍ କାର୍ଡ଼ରୁ ତ ଉଠିଛି।
ସେମାନଙ୍କ ପାଖରେ ତମ କ୍ରେଡ଼ିଟ୍ କାର୍ଡ଼ ନମ୍ବରଟା ବି ଅଛି। ଆଉ ସୁଜାତା, ସେମାନଙ୍କ ପାଖକୁ କେମିତି ତମର ସେ କ୍ରେଡ଼ିଟ୍ କାର୍ଡ଼ ନମ୍ବରଟା ଆସିଲା, ତମେ ଟିକେ ମନେ ପକେଇଲ। ମୁଁ ବି ମନେ ପକାଉଛି।
ନା, ଏବେ ମୋର ଯାହା ଅବସ୍ଥା ଅଛି ମୁଁ କିଛି ବି ମନେ ପକେଇ ପାରିବିନି।
ଆଚ୍ଛା, ତମେ କହିଲ ଆମେ ଯେତେ ଥର ଗାଡ଼ି ନେଇ ବାହାରକୁ ଯାଇଛେ, ମୁଁ ତ କେବେ ତମ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିନି।
ନା, ତମେ ତ ଯେତେ ଥର ତେଲ ପକେଇଛ ନଗଦ କ୍ୟାସ୍ ଦେଇ ପକେଇଛ, ନହେଲେ ତମ ଡେବିଟ୍ କାର୍ଡ଼ରୁ ପକେଇଛ। କ୍ରେଡିଟ୍ କାର୍ଡ଼ ତ ମୋ ପାଖରେ।
ହେଲେ ସୁଜାତା, ସେମାନଙ୍କ ପାଖରେ ତମ କାର୍ଡ଼ ନମ୍ବର ଆସିଲା କେମିତି?
ମୁଁ କେମିତି କହିବି?
ଆଚ୍ଛା ହେଲା ବାବା, ରିଲାକ୍ସ ରିଲାକ୍ସ। ଚାଲ ରାତି ଅନେକ ହେଲାଣି, ଆମେ ଖାଇ ପିଇ ରେଷ୍ଟ ନେବା, ତାପରେ ସକାଳ ହେଲେ ସେ କଥା ଚିନ୍ତା କରିବା। ଆସ।
ହଉ ଚାଲ।
ଯଦି ବି ଆପଣଙ୍କର ଅଜାଣତରେ ଏଇ ପ୍ରକାର ଫ୍ରଡ୍ ହେଇଯାଉଛି ଆଉ ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟରୁ କଟିଯାଉଛି, ଆପଣ ସଙ୍ଗେ ସଙ୍ଗେ ସେ ବ୍ୟାଙ୍କର, ଧର କ୍ରେଡ଼ିଟ୍ କାର୍ଡ଼ ମାନେ ସେ କ୍ରେଡ଼ିଟ୍ କାର୍ଡ଼ର ପଛପଟେ ଦେଖିବେ ଆପଣଙ୍କର ସେ ଟୋଲ୍ ଫ୍ରି ନମ୍ବର ଗୋଟେ ଥିବ ବ୍ୟାଙ୍କର, କିମ୍ବା ଡେବିଟ୍ କାର୍ଡ଼ର ପଛରେ ନମ୍ବର ଥାଏ। ଆଉ ନମ୍ବରକୁ ବି ଏହା ନୁହଁ ଯେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଆଉ ଥରେ ଫ୍ରଡ଼ରେ ପଡ଼ିବେ ଗୁଗୁଲରେ ଯଦି ସର୍ଚ୍ଚ କରିକି କଷ୍ଟମର କେୟାର ଖୋଜିବେ। ସେଥିପାଇଁ ସବୁବେଳେ କାର୍ଡ଼ର ପଛରେ ଯେଉଁ ଆକାଉଣ୍ଟ, ଯେଉଁ ଆପଣଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ଥିବ ସେ ବ୍ୟାଙ୍କର, ସେ ବ୍ୟାଙ୍କକୁ ଫୋନ୍ କରିକି କ୍ରେଡ଼ିଟ୍ କାର୍ଡ଼ ହେଇଥିବ ଯଦି ସଙ୍ଗେ ସଙ୍ଗେ ଆପଣ ବ୍ଲକ୍ କରିବେ। ବ୍ଲକ୍ କଲେ କ'ଣ ହେବ, ଆପଣଙ୍କ ପଇସାଟା ରିଟର୍ନ ଆସିଯିବ।
ସମସ୍ୟାରେ ପଡ଼ି ବୁଦ୍ଧିବଣା ହୋଇଯାଇଥିଲା ସେମାନଙ୍କର। ତେବେ ପ୍ରତିକୂଳ ପରିସ୍ଥିତିକୁ ନେଇ ବ୍ୟତିବ୍ୟସ୍ତ ନ ହେବା ସହିତ ନିଜ ମନକୁ ନିୟନ୍ତ୍ରଣରେ ରଖି ଖୋଜୁଥିଲେ ସମାଧାନର ରାସ୍ତା।
ଚାଟା ନିଅ, ଥଣ୍ଡା ହେଇଯିବ, ପିଇଦିଅ।
ଆରେ ସୁଜାତା, ବସ ନା। ଆରେ ଚାଟା ଏକାଟିଆ ଏକାଟିଆ ପିଇଲେ କ'ଣ ଭଲ ଲାଗିବ? ସ୍ତ୍ରୀ ସାଙ୍ଗରେ ଥିଲେ ଚା ପିଇବାର ମଜାଟା ଗୋଟେ ନିଆରା। ବସ। ଏ ନିଅ, ଧର, ପିଅ। କାଲି ରାତିରେ ନିଦଟା ଭଲ ହେଇଛି ବୋଧେ ସୁଜାତା?
ତମେ କେମିତି ଜାଣିଲ?
ତମେ ଆଜି ଭାରି ଫ୍ରେଶ୍ ଲାଗୁଛ। ଓହୋ, କାଲିର ଯେଉଁ ଟେନସନ୍, ମୋ ମୁଣ୍ଡ କିଛି କାମ କଲାନି ସୁଜାତା। ଏମିତି ବେଳେବେଳେ ହୁଏ, ଏଇଟା କିଛି ନୂଆ କଥା ନୁହେଁ।
କାଲିର ଘଟଣାକୁ ମୁଁ ମରିଗଲା ପରେ ବି ଭୁଲି ପାରିବିନି। ବାପରେ ବାପ, ସେ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି, ହଠାତ୍ ମୋ ସହିତ ଆସି ଝଗଡ଼ା କରି ଚାଲିଗଲା।
ଓହୋ, ପୁଣି ସେଇ ପୁରୁଣା କଥାର ପୁନରାବୃତ୍ତି। ଆରେ ବାବା, କାଲି ରାତିର ଘଟଣା ମୁଁ ଦେଖୁଛି ଜୀବନ ସାରା ତମେ କେବେ ଭୁଲି ପାରିବନି, ବୁଝିଲ ସୁଜାତା? ଏସବୁ କଥା ଛାଡ଼, ଚାଲ ଆମେ ଗୋଟେ ଆଜି ଭଲ ରେଷ୍ଟୁରାଣ୍ଟ ଦେଖି ଲଞ୍ଚ କରିବା ଆଉ ସେଠାରେ ଯାଇ ଆଇସ୍କ୍ରିମ୍ ଖାଇବା। ମୁଁ ଜାଣିଛି ତୁମର ଆଇସ୍କ୍ରିମ୍ ପ୍ରତି ବହୁତ ଦୁର୍ବଳତା ଅଛି।
କୋଉଠିକି ଯିବା?
ଆବାସ ରେଷ୍ଟୁରାଣ୍ଟ।
ଆରେ ହଁ, ମୋର ମନେ ପଡ଼ିଲା, ଆମେ ପରା ସେଠିକି ଅନେକ ଥର ଯାଇଛନ୍ତି। ଏଇ ଗଲା ମାସରେ ପରା ଯାଇଥିଲେ। ଅନଲାଇନରେ ପେମେଣ୍ଟ ହେଇପାରିଲାନି ବୋଲି ଆମ କ୍ରେଡ଼ିଟ୍ କାର୍ଡ଼ ଆମେ ତାକୁ ଦେଲେ, ସେ ସ୍ୱାଇପ୍ କରି ଆଣି ଆମକୁ ଦେଲା।
ଆରେ ହଁ, ମୋର ବି ଠିକ୍ ସେଇ କଥା ମନେ ପଡ଼ିଲା। ଆମେ ତ ଗତ ମାସରେ ସେଠି ଖାଲି ଆବାସ ରେଷ୍ଟୁରାଣ୍ଟରେ ପେମେଣ୍ଟ କରିନେ, ଆମେ ସେଦିନ ଯେଉଁଠି ବି ପରଚେସ୍ କରିଛେ, ଆମେ କ୍ରେଡ଼ିଟ୍ କାର୍ଡ଼ରୁ ହିଁ ପେମେଣ୍ଟ କରିଛେ।
ତାମାନେ ତମେ କହୁଛ ମୋ କ୍ରେଡ଼ିଟ୍ କାର୍ଡ଼ଟା ସେଇଠି ଚୋରି ହେଇଛି?
ହଁ।
ଆରେ ବାବା, ତାର ଏତେ ବଡ଼ ରେଷ୍ଟୁରାଣ୍ଟ, ତାର କ'ଣ ଅଭାବ ଅଛି ଯେ ସେ ମୋ କ୍ରେଡ଼ିଟ୍ କାର୍ଡ଼ଟାକୁ ଚୋରି କରିବ?
ହଁ ଭାଉଜ।
ଆରେ ଦିନେଶ, ଆରେ ବସ୍।
ଚୋରି କରିବ ନୁହଁ, ସେଇଠି ହିଁ ଚୋରି ହେଇଛି। ମୁଁ ଅଫିସରୁ ମିଟୁ ପାଖରୁ ସବୁ କଥା ଶୁଣି ସାରିଲି ଆଉ ମୁଁ 100% ସିଓର କାର୍ଡ଼ଟା ସେଇଠି ହିଁ ଚୋରି ହେଇଛି।
ଆରେ ତୁ ଏଇ କ'ଣ କହୁଛୁ? କାର୍ଡ଼ଟା ସେଠି ଚୋରି ହେଇଛି? ସେ କାର୍ଡ଼ ତ ଆମଠାରୁ ନେଲା, ପୁଣି ଆମକୁ ଫେରେଇଲା, ଆଉ କାର୍ଡ଼ ଚୋରି ହେଲା କେମିତି?
ଆଚ୍ଛା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି କି କିଛି ଲୁଚେଇବେନି?
ଆରେ ନାଇଁ, ତମକୁ କ'ଣ ଗୋଟେ ଲୁଚେଇବୁ, କୁହ।
ଆଚ୍ଛା, ଆପଣମାନେ ହୋଟେଲକୁ ଯାଉଛନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଖାଉଛନ୍ତି, ଆଉ ନିଜର ବଡ଼ ଲୋକ ପଣିଆ ଦେଖେଇବାକୁ ଯାଇ ନିଜେ କାର୍ଡ଼ରେ ପେମେଣ୍ଟ ବି କରୁନାହାନ୍ତି। ମୁଁ କ'ଣ ଭୁଲ କହିଲି? ଭାବିକି କୁହନ୍ତୁ।
ଆରେ ନାଇଁ, ସବୁବେଳେ ଆମେ ଖାଇଲା ବେଳେ ସେ ଆମକୁ ବିଲ୍ ଆଣିକି ଦିଏ, ଆମେ ତାକୁ କାର୍ଡ଼ ଦେଇଦେଉ, ସେ ସ୍ୱାଇପ୍ କରି ଆଣି ଦିଏ। ରେଗୁଲାର କଷ୍ଟମର ତ, ବିଶ୍ୱାସ ଥାଏ, ସେଇଥିପାଇଁ ଆମେ ଯାଉ।
ଯାଉନା ନୁହେଁ, ଆପଣଙ୍କ ଭଳି ବଡ଼ ଲୋକମାନେ କାଉଣ୍ଟରରେ ଛିଡ଼ା ହେବାକୁ ଅପମାନଜନକ ଶବ୍ଦ ଭାବି ଲାଇନରେ ଠିଆ ହୁଅନ୍ତି।
ଆରେ ତୁ ଠିକ୍ କହୁଛୁ ଦିନେଶ, ହେଲେ ସିଏ କେମିତି ଆମର କାର୍ଡ଼ଟା ନେବ ଆଉ ସେଥିରୁ ସେ ପଇସା ଉଠେଇ ଦେବ, ପୁଣି ଫେରେଇ ଦେବ, ମୁଁ ସେ କଥା କିଛି ବୁଝିପାରୁନି।
ଆରେ ବୋକା, ଆରେ ତୁ ତାକୁ କାର୍ଡ଼ଟା ଦେଲାବେଳେ ସେ ତା ମୋବାଇଲରେ ଫଟୋଟାକୁ ଉଠେଇ ରଖିଥିବ ଆଉ ତାପରେ ସେ ସ୍ୱାଇପ୍ କରି ପଇସା ନେଇଥିବ। ଆଉ ଯଦି ସେଇଟା ଠକ ହାବୁଡ଼ରେ ପଡ଼ିଗଲା, ତାହେଲେ ତ କଥା ସରିଲା।
ସେଇଆ ହେଇଥାଇପାରେ। ସେ କାର୍ଡ଼କୁ ତ ମୁଁ ଅନେକ ଜାଗାରେ ଅନେକ ଥର ୟୁଜ୍ କରିଛି, ହେଲେ ସେଠି ଏତେ ଟଙ୍କା ଠକି ନ ନେଇ ଏଠି ଠକି ନେବାର ମାନେଟା କ'ଣ?
ଭାଉଜ, ମୁଁ ତୁମକୁ ସବୁ କଥା କହିପାରିବିନି। ମୁଁ ଯେତିକି ଜାଣିଛି, ପ୍ରଥମେ ଆମେ ସାଇବର ପୋଲିସ ଷ୍ଟେସନକୁ ନ ଯାଇ ଗୋଟେ ଭଲ IT ଏକ୍ସପର୍ଟକୁ ଦେଖା କଲେ ଭଲ ହୁଅନ୍ତା। ଆରେ କିଛି ନହେଲେ କମସେ କମ୍ ତ ଗୋଟେ ସମାଧାନର ବାଟ ମିଳିଯାନ୍ତା।
ଆରେ ତୁ ଠିକ୍ କହିଛୁ ଦିନେଶ, ଯଦି ଆମେ IT ଏକ୍ସପର୍ଟକୁ ଦେଖା କରିବାର ଅଛି ତାହେଲେ ଡେରି କରିବା କାହିଁକି?
ଏବେ ପଳେଇବା ନା କ'ଣ କହୁଛ?
ଆରେ ଯିବା ଯେ, ଆଗ ବୁଝ କିଏ ଭଲ IT expert ଅଛନ୍ତି।
କାହିଁ, ଆମ IT expert PK Sahu, ତାଙ୍କ ନମ୍ବରଟା ସବୁ ଚ୍ୟାନେଲ ମିଳିଯିବ। ତାଙ୍କୁ ଆମେ ଦେଖା କରିବା, ସେ କିଛି ଗୋଟେ ସମସ୍ୟା ସମାଧାନ ବାଟ କରିବେ। ଆରେ କିଛି ନହେଲେ ଗୋଟେ ଉପାୟ କିଛି ମିଳିଯିବ ନା।
ଏସ୍, ରାଇଟ୍, ତୁ ଠିକ୍ କହିଛୁ, ଯିବା ଚାଲ।
ଯଦି ବି ଡେବିଟ୍ କାର୍ଡ଼ ହେଇଛି, ତାକୁ ବି କହିବେ ଯେ ଆମ କାର୍ଡ଼ ବ୍ଲକ୍ କରିବା ପାଇଁ। ଆଉ ଆପଣ ସଙ୍ଗେ ସଙ୍ଗେ ସାଇବର ପୋଲିସରେ କମ୍ପ୍ଲେନ୍ ଦେବେ। ସାଇବର ପୋଲିସର ଅନଲାଇନ୍ ନମ୍ବର ହେଉଛି 1930, ସେଥିରେ ଫୋନ୍ କରିବେ ଅର୍ cybercrime.gov.in, ସେଥିରେ ଅନଲାଇନ୍ କମ୍ପ୍ଲେନ୍ ଦେବେ। ଦେଲା ପରେ କ'ଣ ହେବ ନା, ଆପଣଙ୍କର ଯଦି ବି ଫ୍ରଡ଼୍ ପାଖକୁ ପଇସା ଚାଲି ଯାଇଥିବ, ସେ କ'ଣ କରିବେ, ସାଇବର ପୋଲିସ ଆପଣଙ୍କର ସେ ଟ୍ରାଞ୍ଜାକ୍ସନକୁ, ଯେଉଁ ଫ୍ରଡ଼ର ବ୍ୟାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଦେବେ ବା ହଲ୍ଟ କରିଦେବେ, ଫ୍ରିଜ୍ କରିଦେବେ, ଯାହାଫଳରେ ଆପଣଙ୍କର ପଇସାଟା ମିଳିବାର ସମ୍ଭାବନା ଥାଏ। ସେଥିପାଇଁ ଯଦି ବି ଫ୍ରଡ଼୍ ହେଇଯାଉଛି, ତାହେଲେ ସଙ୍ଗେ ସଙ୍ଗେ ଏଇ ଷ୍ଟେପ୍ ନିଅନ୍ତୁ, ଯାହାଫଳରେ ଆପଣଙ୍କର ପଇସାଟା ରିଟର୍ନ ଆସିଯିବାର ବହୁତ ସମ୍ଭାବନା ଥାଏ।
ଦେଖିଲେ ତ କେମିତି ସାଇବର ଫ୍ରଡ୍ଙ୍କ ପଞ୍ଝାରେ ଫସିଗଲେ ମହିଳା ଜଣକ, ଆଉ ଆଖି ପିଛୁଳାକେ ଚାଲିଗଲା ହଜାର ହଜାର ଟଙ୍କା। ଏମିତିରେ ସଜାଗ ରହିବା ସହିତ ସତର୍କ ହେବା ନିହାତି ଜରୁରୀ। ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ସାଇବର ଲୁଟେରାଙ୍କର ଶିକାର। ତେବେ ଆପଣମାନେ ସଚେତନ ଏବଂ ସତର୍କ ହେବା ସହିତ ସୁରକ୍ଷିତ ରୁହନ୍ତୁ। ସତର୍କତା ହିଁ ସୁରକ୍ଷା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।